ଆରେ ଇଏ କ'ଣ ନୂଆ ବୋଉ, ତମେ କାହିଁ ଚା ଆଣିବାର କଷ୍ଟ କରୁଥିଲ? ଆଁ, ଚାକର ବାକରଙ୍କୁ କହିଥାନ୍ତ, ନହେଲେ ସେ ବୈଶାଳୀ କୁଆଡ଼େ ଲାଗି।
ବଡ଼ ମାଙ୍କର ମୁଣ୍ଡ ବିନ୍ଧୁଛି, ସେ ଟିକେ ଆରାମ କରୁଛନ୍ତି।
ଆଉ ହଁ ଶୁଣ ନୂଆ ବୋଉ, ପଦ୍ମା ଏବେ ଠିକ୍ଠାକ୍ ଅଛନ୍ତି। ମୁଁ ନିଜ ହାତରେ କାଲି ରାତିରେ ତାଙ୍କୁ ଖୁଆଇ ଦେଇଥିଲି। ନୂଆ ବୋଉ, ତମେ ଟିକେ ତମ ନିଜର ଭଲ ଭାବରେ ଯତ୍ନ ନିଅ, ଭଲ କରି ଖିଆପିଆ କର। ତମେ ଯେତେ ସୁସ୍ଥ ରହିବ, ଆମର ଯେଉଁ ଉତ୍ତରଦାତା ଆସୁଛି ସିଏ ବି ସେତେ ସୁସ୍ଥ ରହିବ ନା।
ବାପା, ମୁଁ ଯଦି ପୁଅଟିଏ ଜନ୍ମ ନ ଦେଇ ଝିଅଟିଏ ଜନ୍ମ ଦେବି? ନାଇଁ ବାପା, ଆପଣ ଖରାପ ଭାବିବେନି। ଆଉ ଯଦି ସତରେ ଝିଅ ଜନ୍ମ ହେଲା?
ନୂଆ ବୋଉ, ମୋର ଦୃଢ଼ ବିଶ୍ୱାସ ଅଛି ଯେ କଥା ସେ ଯାଏ ଯିବନି। ମୋର ପ୍ରଚଣ୍ଡ ଆସ୍ଥା ଅଛି ଯେ ତମେ ନୂଆ ବୋଉ ପୁଅଟିଏ ହିଁ ଜନ୍ମ ଦେବ, ଆଉ ସିଏ ହିଁ ଏ ବଳିୟାର ସିଂ ବଂଶର ଉତ୍ତରାଧିକାରୀ ହେବ।
ହେଲେ ବାପା, କ୍ଷମା କରିବେ, ଆପଣ ମୋ ପ୍ରଶ୍ନର ଉତ୍ତର ଏଯାଏଁ ଦେଇନାହାନ୍ତି।
ନାଇଁ ନାଇଁ ନୂଆ ବୋଉ, ମୋ କହିବା କଥା ହେଲା ଯେ ମୁଁ ତମ ପ୍ରଶ୍ନର କି ଉତ୍ତର ଦେବି? ତମ ପ୍ରଶ୍ନର କୌଣସି ତାତ୍ପର୍ଯ୍ୟ ନାହିଁ। ଆଉ ଯେଉଁ କଥା କେବେ ହବାର ନାହିଁ, ଆମେ ସେ ବିଷୟରେ କାହିଁକି ସେଇଟା କ'ଣ କୁହନ୍ତି ଡିସ୍କସନ୍ କରିକି ନିଜ ନିଜର ସମୟ ବର୍ବାଦ କରିବା?
ହେଲେ ବାପା, ଆପଣଙ୍କ କଥା ଯଦି ଭୁଲ ବାହାରିଲା ତାହେଲେ?
ନାଇଁ ନୂଆ ବୋଉ, ଏ ରାଜ ରାଜେନ୍ଦ୍ର ବଳିୟାର ସିଂର କଥା ନା କେବେ ଭୁଲ ହେଇଛି ନା କେବେ ଭୁଲ ହବ। ଆଗକୁ ବି ସେଇଆ ହବ ଯୋଉଟା ମୁଁ ଚାହୁଁଛି।
ହେଲେ ବାପା।
ଥାଉ ଥାଉ ଲୋପା, ତୋର ଚଲାବୁଲା କରିବା କି ଟହଲ ମାରିବା ଆଦୌ ଦରକାର ନାହିଁ।
କାହିଁକି ମା, ଆପଣ ମନା କାହିଁ କରୁଛନ୍ତି? ରାଧିକା ସାଙ୍ଗରେ ଗଲେ ଚଲାବୁଲା ମୋର ବି ଟିକେ ହେଇଯିବ, ତାକୁ ବି କମ୍ପାନୀ ମିଳିଯିବ।
ସତ୍ୟାନାଶ, କାଲି ସେ ପୋଡ଼ାମୁହିଁ ବୈଶାଳୀ ମୋର ସବୁ ପ୍ଲାନ୍ ଚୌପଟ କରିଦେଲା, ଆଉ ଆଜି ଏ ନିଆଁ ଲାଗି ଲୋପା ମୋର ସବୁ ପ୍ଲାନ୍ ବର୍ବାଦ କରିକି ରଖିଦେବ।
ପରମିସନ ଦିଅନ୍ତୁ ମା।
ଲୋପା, ମୋ ଗୋଡ଼ଟା ପୁରା ଭାରି ଦରଜ ହଉଛି। ତୁ ଯଦି ବଗିଚାକୁ ଟହଲ ମାରିବାକୁ ଚାଲିଯିବୁ ତାହେଲେ ମୋର ଗୋଡ଼ କିଏ ମାଲିସ କରିବ?
ଏ ଶାଶୁ ବୁଢ଼ୀକୁ ଏ ଖାନଦାନୀ ଲୋପାମୁଦ୍ରା କ'ଣ ମାଲିସ ବାଲି ଭଳିଆ ଦେଖାଯାଉଛି? ହଁ, ନାଇଁ ନା।
ଚାଲିଲୁ ମା, ମୋ ରୁମକୁ ଚାଲିଲୁ।
ମା, ଏ ଡର୍ଟି ପିକ୍ଚର ଅଛି ନା?
ବିରାଜକୁ ମାଲିସ କରି କରି ତାର ବହୁତ ପ୍ରାକ୍ଟିସ୍ ଅଛି। ଆପଣ ତାକୁ କହୁନାହାନ୍ତି, ସେ ବଢ଼ିଆ ମାଲିସ କରିବ।
ଲୋପା, ତୋର ବକବାସି ବନ୍ଦ କର, ମୋ ସାଙ୍ଗରେ ମୋ ରୁମକୁ ଚାଲ।
ମା, ଆପଣଙ୍କ ଗୋଡ଼ ଯଦି ଏତେ ଦରଜ ହେଉଛି, ତାହେଲେ ମୁଁ ଦବେଇଦେବି ଆପଣଙ୍କ ଗୋଡ଼।
ଆଲୋ ନାଇଁ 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 ନାଇଁ, ତୁ ବଗିଚାକୁ ଟହଲ ମାରିବାକୁ ଯା, ତତେ ଭଲ ଲାଗିବ। ମୋ ଗୋଡ଼ ମାଲିସ କରିବା ପାଇଁ ଲୋପା ନାଇଁ, ସେ କରିଦେବ ନା କଣ ଲୋପା? ହ୍ୟାଲୋ ମା, ଏମିତି ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇକି ରହିଲୁ? ଯା ପରା ବୁଲାବୁଲି କରିବୁ, ଯା। ହେ ଝୁମରି, ତୁ ଯା। ଏ ଲୋପା, ଏଠି ଠିଆ ହେଇକି କ'ଣ ରହିଲୁ? ଯା, ତେଲ ଗରମ କରିକି ମୋ ରୁମକୁ ଯା, ମୁଁ ତ ପଛେ ପଛେ ଆସୁଛି। ଯା ଯା ଯା, ଜଲ୍ଦି ଯା। ଶୁଣ ବିରାଜ, ଘରେ ସାତ୍ୱିକ କି ଜମିଦାର ବାବୁ କେହି ବି ନାହାନ୍ତି। ତୋର ଯାହା କରିବା କଥା ଶୀଘ୍ର କର।
ଆଜ୍ଞା।
ଲୋପାକୁ ମୁଁ ମୋ ପାଖରେ ଅଟକେଇକି ରଖିବି।
ଆଉ ମୁଁ ଏଠି ରହି ଚାରିଆଡ଼େ ନଜର ରଖୁଛି।
ଦେଖ ବିରାଜ, ଖବରଦାର କହିଦେଉଛି, ଆଜି ଯେମିତି କୌଣସି ପ୍ରକାର ଗଡ଼ବଡ଼ ନ ହୁଏ, ବୁଝିଲୁ?
ତମେ ଆଦୌ ଚିନ୍ତା କରିନି। ମୋ ପୁଅର ଅଧିକାର ଯିଏ ଛଡ଼େଇ ନେବାକୁ ବସିଛି, ତାର ଆଜି ସେଇ ରାଧିକା ଗର୍ଭରେ ହିଁ ଦି ଏଣ୍ଡ ହେଇଯିବ। ରାଧିକା ଗର୍ଭ ଭିତରେ ହିଁ ତା ନିଶ୍ୱାସ ରୁଦ୍ଧ ହେଇଯିବ। ଆଉ ମାତ୍ର କିଛି ମୁହୂର୍ତ୍ତ ପରେ ରାଧିକା ପିଲାର the end.
Radhika! Radhika, Radhika! ନାଇଁ ରାଧିକା, ମୁଁ ତମର କି ଆମ ପିଲାର କିଛି ବି ହବାକୁ ଦେବିନି।
ନାଇଁ ରାଧିକା, ମୁଁ ତମର କିଛି ବି ହବାକୁ ଦେବିନି। ବାହାର ଯାଅ ରାଧିକା, ରାଧିକା ବାହାର ଯାଅ। ରାଧିକା, ତମେ ଠିକ ଅଛ ତ? ରାଧିକା, ଆଖି ଖୋଲ। ରାଧିକା, ରାଧିକା, ତମେ ଆଖି ଖୋଲ। ରାଧିକା, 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 ଆମ ପିଲାର କିଛି ବି ହବନି ରାଧିକା।
ଜମିଦାର ବାବୁ, ମୁଁ ତୁମକୁ କହିଥିଲି ନା, ଆମ ପରିବାର ଉପରେ ଖରାପ ନଜର ପଡ଼ିଗଲାଣି। କେହି ଆମର ସୁଖ ଶାନ୍ତି ଦେଖି ଈର୍ଷାରେ ପୁରାପୁରି ଚଳି ଯାଉଛି। ସେଇଥିପାଇଁ ମୋ ବୋହୂ ସାଙ୍ଗରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ବିପଦ ଥମିବାକୁ ନା ହିଁ ନଉନି। ଏକା ବିପଦ ଆସୁନି ତ ସାଙ୍ଗରେ ସଖା ସହୋଦରକୁ ନେଇକି ଆସୁଛି।
ବାପା, ଜଗା ରାଧିକାକୁ ଚେକଅପ୍ କରିବା ପାଇଁ ହସ୍ପିଟାଲ ନେଇଛି।
ବାପା, ଆପଣଙ୍କ କୁନି ଦାୟଦ ଠିକ ଥିବ କି ନାହିଁ କିଛି କହିହବନି।
ଏବେ ମୋ ଦାୟିତ୍ୱ ପୁଣି କ'ଣ ହବ? କିଛି ହବନି ମୋ ଦାୟିତ୍ୱର, କିଛି ହବନି ତାର।
ଆକ୍ଚୁଆଲି ବାପା, ରାଧିକା ପେଟରେ ଡାଇରେକ୍ଟ ମାଡ଼ ହେଇଛି, ଏବେ କିଛି ବି କହିହେବନି।
ହେ ପ୍ରଭୁ ହେ, ରାଧିକାର ପିଲାକୁ କିଛି ବି ନ ହେଇଥାଉ। ସେ ପିଲା ଜମିଦାର ବାବୁ ଆଉ ମୋର ସବୁଠୁ ବଡ଼ ସ୍ୱପ୍ନ, ସେ ହିଁ ଆମର ଶେଷ ଆଶା। ହେ ପ୍ରଭୁ।
ହେଇ, ଜଗା ଆସିଗଲା।
କ'ଣ ଏଇ ସତ୍ୱିକ, ନୂଆ ବୋଉ କେମିତି ଅଛନ୍ତି? ଆରେ ସେ କାହିଁ ତୋ ସହିତ ଆସିଲେନି? ଠିକ ଅଛନ୍ତି ତ ସେ?
ଜଗା ମୁହଁ ପୁରାପୁରି ଶୁଖି ଯାଇଛି, ତା ପାଟିରୁ ବଚନ ବି ବାହାରୁନି। ତାର ଏମିତି ଚୁପ୍ ରହିବା ପୁରାପୁରି ଜଣା ପଡ଼ିଯାଉଛି ଯେ କିଛି ଗୋଟେ ଖରାପ ଖବର ନିଶ୍ଚୟ ଅଛି। ଆଉ ଖବରଟା ଯେତେ ଖରାପ ହବ ମୋ ପାଇଁ ସେତେଟା ଭଲ ହବ।
ଜଗା ସାଙ୍ଗରେ ରାଧିକା ନାହିଁ ମାନେ ପିଲାଟା ବୋଧେ ଖତମ ହେଇଯାଇଛି। ବିଚରା ରାଧିକା, ପିଲା ମରିଯାଇଛି ବୋଲି ଆଖିରୁ ଖାଲି ଲୁହ ଝରଉଥିବ।
ତୁମେ ଚୁପ୍ ହେଇ କ'ଣ ପାଇଁ ଠିଆ ହେଇଛୁ? ନୂଆ ବୋଉ କୋଉଠି ଅଛନ୍ତି? ଆରେ ନୂଆ ବୋଉ କୋଉଠି ଅଛନ୍ତି?
ରାଧିକା!
ନୂଆ ବୋଉ, ତମେ ଠିକ ଅଛ ତ? ଆଚ୍ଛା, ଡକ୍ଟର କ'ଣ କହିଲେ? ଆମ ଦାୟିତ୍ୱ ପିଲା ଠିକ ଅଛି ତ?
ବ୍ୟସ୍ତ ହୁଅନ୍ତୁନି ବାପା, ପିଲାର କିଛି ବି ହେଇନି। ଭଗବାନଙ୍କ କରୁଣାରୁ ମୋ ସ୍ତ୍ରୀ ଆଉ ମୋ ପିଲା ଦୁହେଁ ଏକଦମ ଠିକ୍ ଅଛନ୍ତି।
ପରିସ୍ଥିତି ଏମିତି ହେଇଗଲା ଯେ ସମସ୍ତଙ୍କର ସେ ସନ୍ଦେହର ଛୁଞ୍ଚି ମୋରି ପାଖରେ ଆସିକି ଅଟକିଗଲା। ଆଉ ସେ ନିଆଁ ଲାଗା ଜଗା ଆଉ ତମ ବାପା ଦି ଜଣ ଯାକ ମତେ ସନ୍ଦେହ ଭରା ଦୃଷ୍ଟିରେ ଦେଖୁଥିଲେ।
ହଁ, ଦେଖୁଥିଲେ ତ, କ'ଣଟା ହେଇଗଲା ସେଇଠୁ? କିଏ ସେମାନଙ୍କୁ ଖାତିର କରୁଛି ମ? ସେମାନେ ତ ଫାଇନାଲ କିଛି ପ୍ରମାଣ କରିପାରିଲେନି ନା, ଓଲଟା ସେ ବୁଢ଼ା ଡ୍ରାଇଭର ଉପରେ ସବୁ ଯାକ ଦୋଷ ମୁଁ ଲଦି ଦେଇକିରି ସମସ୍ତଙ୍କ ମୁହଁ ବନ୍ଦ କରିଦେଲି ବାସ୍।
ହଉ ହଉ, ସେତିକି ଥାଉ। ନିଜ ନିଜକୁ ଏତେ ସାବାସୀ ଦବା ଦରକାର ନାହିଁ। ତମେ ଏମିତି କିଛି କମାଲ କରିନ ଯେ ମନେ ମନେ ଫୁଲି ଯାଉଛ। କମାଲ ତ ସେତେବେଳେ ହେଇଥାନ୍ତା ଯଦି ତମେ ତମ ପ୍ଲାନରେ ସଫଳ ହେଇଥାନ୍ତ। କାମରେ ତ ସବୁବେଳେ ଜିରୋ, ହେଲେ ଏବେ ନିଜକୁ ହିରୋ ବୋଲି କହିଲେ ଲାଭ କ'ଣ ଅଛି?
ଭଲ କଥା କହୁଛ ତମେ। ମୁଁ କେମିତି ଜାଣିବି ଶେଷ ସମୟରେ ଜଗା ହିରୋ ହେଇକି ଆସିବ ଆଉ ହିରୋଇନକୁ ବଞ୍ଚେଇ ଦେବ? ଆଉ ତା ନହେଲେ ତ ମୋ କାମ ତ ଅଲମୋଷ୍ଟ ହେଇଯାଇଥିଲା ନା।
ଏ ଯାଅ ମ, ତମେ ଯେମିତି ବେକାରିଆ ତମ ପ୍ଲାନ୍ ବି ସେମିତି ବେକାରିଆ। ପ୍ରଥମେ ତ ସେଇ ଭୋଗ ପ୍ଲାନ୍ ବର୍ବାଦ ହେଇଗଲା, ଆଉ ଏବେ ଏଇ ପ୍ଲାନ୍ ବି ଚୌପଟ ହେଇଗଲା। ଏମିତି ହଉ ହଉ ରାଧିକାର 9 ମାସ ପୁରା ହେଇଯିବ ଆଉ ତା ପିଲା ବି ଜନ୍ମ ହେଇଯିବ। ଆଉ ଆମେ ଏମିତି ଗୋଟେ ପରେ ଗୋଟେ ପ୍ଲାନ୍ କରି ଚାଲୁଥିବା।
ନାଇଁ ଚନ୍ଦା, ନାଇଁ, ଏମିତି କେବେ ବି ହବନି, କେବେ ବି ଏମିତି ହବନି। ରାଧିକାର ପିଲା ଏ ଦୁନିଆକୁ କେବେ ବି ଆସିବନି।
ହଉ, ହେଲା ହେଲା, ତମର ଆଉ ମୁଣ୍ଡ ଖଟେଇବା ଦରକାର ନାହିଁ। ଏବେଠୁ ରାଧିକା ସାଙ୍ଗରେ ଯାହା କରିବା କଥା ମୁଁ କରିବି। ଯେତେ ଦିନ ଯାଏଁ ରାଧିକାର ଗର୍ଭରେ ତା ଛୁଆ ନିଶ୍ୱାସ ନେଉଥିବ, ସେତେ ଦିନ ଯାଏଁ ଏପଟେ ମୋ ନିଶ୍ୱାସ ଅଟକିକି ଥିବ। ମୁଁ ଶାନ୍ତିରେ ଟିକେ ଶୋଇ ବି ପାରୁନି। ମୋତେ ଯେତେ ଶୀଘ୍ର ହଉ ଏ ସମସ୍ୟାରୁ ମୁକ୍ତି ଦରକାର, ସେଇଟା ବି ତମ ବାପାଙ୍କର ସନ୍ଦେହ ସତ ହେବା ପୂର୍ବରୁ।
ଖୁବ୍ ଶୀଘ୍ର ଏମିତି ଗୋଟେ ଦିନ ଆସିବ, ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ତମେ ମୋ ସାଙ୍ଗରେ କ'ଣ କରିଥିଲ। ଆରେ ଆରେ, ଏଇଟା ତ ଗୋଟେ ପ୍ରାଇଭେଟ୍ ନମ୍ବର, ସେଇଥିପାଇଁ ଡିଜିଟାଲ ନମ୍ବର ଦେଖାଯାଉନି। କିଏ ତମେ? ଏ ପାଦ ଶବ୍ଦ କାହାର? ଏତେ ରାତିରେ ଏ କରିଡରରେ କିଏ ଟହଲ ମାରୁଛି? ଏଇଟା କାହା ଚପଲ? ଏବେ ବି ତମେ ଚିହ୍ନି ପାରିଲନି? ଟିକେ ଭଲ କି ଦେଖ, ଏଇଟା ସେଇ ଚପଲ ଯାହାକୁ ମୁଁ ପିନ୍ଧିଥିଲି ଯେଉଁଦିନ ତମେ ମୋତେ ପାହାଡ଼ ଉପରୁ ଧକ୍କା ଦେଇ ମରିବା ପାଇଁକି ଛାଡ଼ି ଦେଇଥିଲ। କ'ଣ ସବୁ ବାଜେ କଥା କହୁଛ? କିଏ ତମେ? ସାତ୍ୱିକ। ଅସମ୍ଭବ, ଅସମ୍ଭବ, ସାତ୍ୱିକ କେବେ ବି ବଞ୍ଚି ନଥିବ। କିଏ ବୋଧେ ମୋତେ ଡରେଇବା ପାଇଁ ଚେଷ୍ଟା କରୁଛି। କିଏ ହେଇପାରେ? କିଏ ସେ?
ତମେ ବି ତ ଠିକ୍ ସେଇଆ ହିଁ କରିଛ ବିରାଜ ଭାଇ। ଏ ପରିବାରର ଶାସନ ଡୋରି ଉପରେ କବ୍ଜା କରିବା ପାଇଁ ଆଉ ନିଜର ବିଷୟ ବାସନାର ଲାଳସାକୁ ପୂରା କରିବା ପାଇଁ ତମେ ବି ତ ସବୁ ସମ୍ପର୍କକୁ ପାଦରେ ଦଳିଦେଲ ନା? ସବୁ ସୀମା ସରହଦ ତ ତମେ ବି ତ ପାର କରିଦେଲ। ନିଜ ବିବାହିତା ସ୍ତ୍ରୀକୁ ଧୋକା ଦେଲ, ନିଜ ମା ବାପାଙ୍କୁ ବି ଧୋକା ଦେଲ, ଆଉ କିଏ ଜାଣିଛେ ହୁଏତ ତମେ ତମ ନିଜ ସାନ ଭାଇକୁ ବି ଧୋକା ଦେଇଥିଲ।
ନାଇଁ ନାଇଁ, ମୋତେ ଯାଇ ଦେଖିବାକୁ ପଡ଼ିବ ଏସବୁ କ'ଣ ଚାଲିଛି।
ଏଠି ନିଦରେ ଶୋଇଛି ମାନେ ଏସବୁ ମେସେଜ ମୋତେ ଆଉ କିଏ ଦଉଛି?
କ'ଣ ହେଲା? ତମେ ମତେ ଦେଖିକି ଏମିତି ଚମକି ପଡ଼ିଲ କ'ଣ ପାଇଁ? ବିରାଜ ବାବୁ, ଇଏ କ'ଣ? ତମେ ଏତେ ରାତିରେ ଏଠି କ'ଣ କରୁଛ?
ଏସବୁ ତମ ଜିନିଷ, ମତେ ମୋ ଜିନିଷ ଫେର। ତମେ ମତେ ଛୁରୀ କ'ଣ ପାଇଁ ଦେଖାଉଛ? କି ପ୍ରକାର ଅଭଦ୍ରାମି ଏ?
ଏଇ, ବେଶୀ ସିଆଣିଆ ହେବାକୁ ଚେଷ୍ଟା କରନି। ତୁ ମୋ ଅଭଦ୍ରାମି ଦେଖିଲୁଣି କୋଉଠି?